ଏ ମହୋତ୍ସବ ମୋତେ ଲାଗୁଛି ଶିମିଳିପୁର ଗାଁର ମହୋତ୍ସବ ନୁହେଁ, ଗୋଟେ ପରିବାରର ମହୋତ୍ସବ ଭଳିଆ। ଏଠି ସମସ୍ତେ ଏଇ ମହୋତ୍ସବ ହେଲେ ମାନେ ଆରମ୍ଭ ଦିନଟା ଆଜିଠାରୁ ଆରମ୍ଭ ହେବ 5 ଦିନ, ସେମାନେ ଭାବୁଛନ୍ତି ତାଙ୍କ ପରିବାର ଗୋଟେ ବାହାଘର କି କାହାର ଜନ୍ମଦିନ ଉତ୍ସବ ହେଉଛି। ସେଥିପାଇଁ ସମସ୍ତେ ଏକ ମନରେ ଆଜି ଏକଜୁଟ ହେଇଛନ୍ତି ଏବଂ ତାହା କିପରି ଭଲ ହେବ, 14 ବର୍ଷ ପଦାର୍ପଣ କଲେଣି, ଆହୁରି ଆଗକୁ ଭଲ କରିବେ, ତାଙ୍କ ମନରେ ନିଶ୍ଚୟ ଉତ୍ସାହ ରହିଛି। ଏବଂ ଗାଁର ଯେଉଁ ପ୍ରତିଭା ଗୁଡ଼ିକ ଲୁଚି ରହୁଛି, ସେମାନଙ୍କୁ ଏମିତି ମଞ୍ଚକୁ ଆଣିକି ସେମାନଙ୍କୁ ଲୋକଲୋଚନକୁ ଆଣିବା ସେମାନଙ୍କ ପ୍ରୟାସ। ଏବଂ ଗାଁର ସମସ୍ତ ଯୁବ ଭାଇମାନଙ୍କର ଯେଉଁ ପ୍ରୟାସ ରହିଛି ଏ ରକ୍ତଦାନ ଶିବିର ମହତ୍ଵଦାନ, ତାହା ଏଠାରେ ନିଶ୍ଚିନ୍ତ ଏ ମହୋତ୍ସବରେ ସେମାନଙ୍କ ଲୋକମାନଙ୍କ ଠାରୁ ପ୍ରୟାସ କରି ରକ୍ତ ସଂଗ୍ରହ କରୁଛନ୍ତି ଏବଂ ଗରିବ ଲୋକମାନଙ୍କୁ ତାହା ପ୍ରଦାନ କରୁଛନ୍ତି।
ମହୋତ୍ସବ ତ ଏକ୍ସିଲେଣ୍ଟ ହେଉଛି। ସିଦ୍ଧେଶ୍ୱର ନାଟ୍ୟ ସଂସ୍ଥା ଆନୁକୂଲ୍ୟରେ ଯେଉଁ କାର୍ତ୍ତିକ ମହୋତ୍ସବ ହେଉଛି ଶିମିଳିପୁର ପଞ୍ଚାୟତରେ, ଏ ଗୋଟେ ଅନନ୍ୟ କର୍ତ୍ତବ୍ୟ ହେଉଛି। ଏବଂ ଆପଣ ଦେଖନ୍ତୁ, ଗୋଟେ ମେସେଜ ଦେଉଛି, ଭାଇଚାରା ମେସେଜ ଦେଉଛି। ଡମପଡ଼ା ବ୍ଲକରେ 17 ପଞ୍ଚାୟତ ଅଛି, ଶିମିଳିପୁର ପଞ୍ଚାୟତ 1 ନମ୍ବର। କାହିଁକି ନା ଆପଣ ଏଠି ଦେଖିବେ ସବୁବେଳେ କିଛି ନା କିଛି ଉତ୍ସବ ମହୋତ୍ସବ ଚାଲିଛି। ଗୋଟେ କାର୍ତ୍ତିକ ମହୋତ୍ସବ ଯେଉଁମାନେ ସମସ୍ତେ ମିଶିକି ଏଠି ଯେଉଁ କରୁଛନ୍ତି, ଇଏ ଗୋଟେ ସବୁ ମାନେ ସାରା ବାଙ୍କି ଗୋଟେ ଦେଉଛି, ଭାଇଚାରା ବାର୍ତ୍ତା ଦେଉଛି ଏବଂ ସମସ୍ତ ଗାଁ ଗାଁ ଭିତରେ ସମ୍ପର୍କ ସୃଷ୍ଟି କରାଉଛି। ଏବଂ ଯେତେ ଆପଣ ଦେଖନ୍ତୁ, ଏଠି ସବୁଠୁ ଅଧିକ ଶିକ୍ଷିତ ଭାଇମାନେ ଅଛନ୍ତି। ଆମମାନଙ୍କ ମନରେ ଅହଙ୍କାର ଗର୍ବ ନାହିଁ। ଏମାନେ ଅହଙ୍କାର ଗର୍ବ ଶୂନ୍ୟ ଏହି ମହୋତ୍ସବ କରିଥିବାରୁ ଆଜି 14 ବର୍ଷରେ ପଦାର୍ପଣ କରିଛି। ଆଗାମୀ 1400 ବର୍ଷ ଯାଇପାରେ, 14 ବର୍ଷ ଯାଇପାରେ, କାରଣ ଏମାନଙ୍କର ଯେଉଁ ମନୋବୃତ୍ତି ଅଛି, କରିବାର ମନୋବୃତ୍ତି ଅଛି, ସମସ୍ତେ ନେଇ କରିବାର ମନୋବୃତ୍ତି ରହୁଛି, ସମସ୍ତେ ମିଶିକି କରୁଛନ୍ତି। ପଞ୍ଚାୟତବାସୀର ସମର୍ଥନ ଅଛି, ସବୁ ଲୋକଙ୍କର ସମର୍ଥନ ଅଛି, ସବୁ ଭାଇମାନଙ୍କର ସମର୍ଥନ ଅଛି। ଯିଏ ଯେଉଁଠି ବଡ଼ ଚାକିରି କରିଥିଲେ ବି ଯେତେବେଳେ ମହୋତ୍ସବର କଥା ପଡ଼େ, ଗାଁର ମାଟିର କଥା ପଡ଼େ, କାର୍ତ୍ତିକ ମହୋତ୍ସବର କଥା ପଡ଼େ, ସମସ୍ତେ ଏଠି ଆସି ଏକଜୁଟ ହୁଅନ୍ତି ଏବଂ ମହୋତ୍ସବ କିପରି ସଫଳ ହେବ, ସୁନ୍ଦର ହେବ, ସରସ ହେବ, ତା ବିଷୟରେ ସମସ୍ତେ ଚେଷ୍ଟା କରି ଆକୁ ସଫଳ କରନ୍ତି। ତେଣୁ ମୁଁ ନିଶ୍ଚିନ୍ତ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାକୁ, ସଭାପତି, ସମ୍ପାଦକ, କାର୍ଯ୍ୟକାରୀ ସଭାପତି, କାର୍ଯ୍ୟକାରୀ ସମ୍ପାଦକ ଏବଂ ଉପଦେଷ୍ଟା ଏବଂ ତାର ସମସ୍ତ ସଭ୍ୟ ଏବଂ ସଭ୍ୟାମାନଙ୍କୁ ଯେ ସେମାନେ 14 ବର୍ଷକୁ ପଦାର୍ପଣ କରିଛନ୍ତି। ଏବଂ ଆଶା କରି ପ୍ରଭୁ ସିଦ୍ଧେଶ୍ୱର ଆଶୀର୍ବାଦ କରନ୍ତୁ, ଇଏ 14 ବର୍ଷ ଯାଉ, ଇଏ ଅମର ହେଉ, ଏଇଭଳି ଚାଲିଥାଉ ଏବଂ ଏଇ କଥା ଭାଇଚାରା କଥାଟା ସାରା ବାଙ୍କିରେ, ଡମପଡ଼ା ବ୍ଲକରେ, ବାଙ୍କି ବ୍ଲକରେ, ବାଙ୍କି ଏନ୍ଏସିରେ, ସାରା ଓଡ଼ିଶାକୁ ବାର୍ତ୍ତା ଦେଉ।
ନିଶ୍ଚିତ ଭାବରେ ଯେଉଁ କମିଟିର କର୍ମକର୍ତ୍ତା ସେମାନଙ୍କର ଯେଉଁ ପ୍ରତିବଦ୍ଧତା, ଆକୁ ସଫଳ କରିବା ପାଇଁ ଇଏ ନିଶ୍ଚୟ ଏ ମହୋତ୍ସବ ଶତାୟୁ ହେବ ଏବଂ ବାଙ୍କିର କଳା, ସାହିତ୍ୟ, ସଂସ୍କୃତି ସହିତ ଅତୀତର ଗୌରବୋଜ୍ଜଳ ଐତିହ୍ୟ ଏବଂ ପରମ୍ପରାକୁ ସାମ୍ନାକୁ ଆଣିବା ପାଇଁ ଏ ଅନୁଷ୍ଠାନ ଶିମିଳିପୁର ନାଟ୍ୟ ସଂସଦ ଉଦ୍ୟମ କରିବ ବୋଲି ପ୍ରଭୁ ସିଦ୍ଧେଶ୍ୱରଙ୍କ ଅପାର କରୁଣାରୁ ମୋର ଆଶା ଅଛି। ଇଏ ନିଶ୍ଚୟ ଚଲାପଥ ସେମାନଙ୍କର କୁସୁମିତ ହେବ, ଏତିକି ମୁଁ ଆଜିର ଶୁଭ ଉଦ୍ଘାଟନ ଉତ୍ସବରେ କାମନା କରେ।
ଆମେ ସମସ୍ତେ ଆଜି ସକାଳୁ ଡଙ୍ଗା ବସାଇଛେ।
କଳାକାରର ପ୍ରତିଭା, କୁନି କଳାକାରମାନଙ୍କୁ ବଣମଲ୍ଲୀରୁ ନେଇକି ଏ ଯୋଉ କାର୍ଯ୍ୟକ୍ରମ କରାଯାଉଛି, ଏ ବିଷୟରେ କଣ କହିବେ?
ସମସ୍ତେ କହିছে ଅକା ମା କଇ ପାନ ଗୁଆ ଖାଇ ପାନ ଗୁଆ ତୋର ମାସକ ଧର ମୋର ହାତରେ ଆ କା ମା ବଇ। ସମସ୍ତେ ଜାଣିଛନ୍ତି ଏ ଚାରିଟି ଅକ୍ଷରର କିଛି ଜାଣିଥିବେ ସମସ୍ତେ।
କଳାକାର
କାରଣ ଆରେ ଆଶ୍ୱିନ, କାରେ କାର୍ତ୍ତିକ, ମାରେ ମାର୍ଗଶିର, ବୈରେ ବୈଶାଖ।
ହଁ, ଯେଉଁମାନେ କଳା ପ୍ରଦର୍ଶନ କରୁଛନ୍ତି, ଏଠି ବୟସ୍କ ଲୋକମାନଙ୍କ ସାଙ୍ଗରେ ଛୋଟ ଛୋଟ ପ୍ରତିଭାମାନଙ୍କୁ, ଯାହାକୁ ଆପଣ କୁନି ପ୍ରତିଭା କହୁଛନ୍ତି, ସଙ୍ଗୀତ କ୍ଷେତ୍ରରେ, ନୃତ୍ୟ ପ୍ରଦର୍ଶନ କରିବା କ୍ଷେତ୍ରରେ ଛୋଟ ଛୋଟ ପିଲାଙ୍କୁ ନେଇକି କୁଇଜ୍ କମ୍ପିଟିସନ୍ ଏବଂ ଡ୍ରାମା କରିବା କ୍ଷେତ୍ରରେ ସେମାନଙ୍କୁ ଉତ୍ସାହ ପ୍ରଦାନ କରିବା ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଇ ଯେଉଁ ଶିମିଳିପୁର ନାଟ୍ୟ ସଂସଦ ଆଗାମୀ ଦିନରେ ରଖିବ ବୋଲି ମୁଁ ତାଙ୍କୁ ପରାମର୍ଶ ଦେବି।
ଏଇ ଚାରି ମାସରେ ଆମର ସାଧବ ପୁଅମାନେ ଯାଉଥିଲେ ବାଣିଜ୍ୟ କରିବାକୁ ଏବଂ ସେଠାରୁ ବାଣିଜ୍ୟ କରି ଧନରତ୍ନ ଆଣି